ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ମୋଦି। ରାତି 8ଟାରେ ମୋଦିଙ୍କ ରାଲି ବିଜେପି ପାର୍ଟି ଅଫିସରୁ ବାହାରି ବାଣୀବିହାର ପର୍ଯ୍ୟନ୍ତ ଯିବ। ଏଥିପାଇଁ ରାଜଧାନୀରେ ସୁରକ୍ଷା ପାଇଁ 55 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଜନପଥରେ ଅପରାହ୍ନରେ 2ଟା ଟ୍ରାଫିକ୍ କଟକଣା ଲଗାଯାଇଛି। ପୁରୀରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ପାଇଁ ପ୍ରଚାର କରିଛନ୍ତି। କୃଷ୍ଣପ୍ରସାଦରେ ବିଜେପିର ପ୍ରଚାର ସମାବେଶକୁ ସମ୍ବୋଧନ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ମୋଦି ସରକାରଙ୍କ ଗୁଣଗାନ କରିଛନ୍ତି। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଷ୍ଟାର କ୍ୟାମ୍ପେନର ନୀତିନ ଗଡ଼କରୀ। ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ମାଲକାନଗିରି ନିର୍ବାଚନୀ ସଭାରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେପିର ଏହି ଷ୍ଟାର ପ୍ରଚାରକ ମୋଦି ଗ୍ୟାରେଣ୍ଟି ସହ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଏହା ସହ ବଙ୍ଗୀୟ ଭାଷାଭାଷୀ ରହୁଥିବା ଅଞ୍ଚଳରେ ବେଙ୍ଗଲୀ ଶିକ୍ଷକ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଦକ୍ଷିଣ ଓଡ଼ିଶାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ଗୋପାଳପୁର ଜନସଭାକୁ ସମ୍ବୋଧିତ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ନବୀନ। କାହା ନାଁ ନ ନେଇ ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦ ନ କରିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ବିରୋଧରେ ଅପରେସନ ଲୋଟସ୍ ଅଭିଯୋଗର ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀ ତାଙ୍କୁ ଡର ଲାଗିଲାଣି, ପ୍ରଜାତନ୍ତ୍ରରେ କେହି କାହାକୁ ଭାଙ୍ଗେ ନାହିଁ, ବିଜେଡିକୁ ଭାଙ୍ଗିବୁ କ'ଣ ପାଇଁ, ଏଥର ଓଡ଼ିଶା ଲୋକ ବିଜେଡିକୁ ହରାଇ ଫିଙ୍ଗି ଦେବେ। ତେବେ ଗତକାଲି ବିଜେପି ବିଜେଡିକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର କରୁଥିବା କହିଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ। ନାମାଙ୍କନ ଦାଖଲ ବେଳେ ମୁହାଁମୁହିଁ ବିଜେଡି ଓ ବିଜେପି କର୍ମୀ। କଟକ ଜିଲ୍ଲାପାଳ କାର୍ଯ୍ୟାଳୟରେ ସାଲେପୁରର ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟ ଏବଂ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ସମର୍ଥନ ସାମ୍ନାସାମ୍ନି ହେବା ସହ ନାରାବାଜି ଦେଖିବାକୁ ମିଳିଥିଲା। ଅସ୍ୱାଭାବିକ ପରିବେଶ ଭିତରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ପ୍ରାର୍ଥୀପତ୍ର ଦାଖଲ କଲେ ସାଲେପୁର ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟ। ବିଶାଳ ଶୋଭାଯାତ୍ରାରେ ଆସି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅରିନ୍ଦମ। କଟକ ବେଲଭ୍ୟୁ ଛକରୁ ହଜାର ହଜାର କର୍ମୀ ଏବଂ ସମର୍ଥକଙ୍କ ସହ ଏକ ବିରାଟ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସାଲେପୁର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା ଆଜି ନାମାଙ୍କନ ଦାଖଲ କରିଛନ୍ତି। ସାଲେପୁର ଅଧିଷ୍ଠାତ୍ରୀ ଦେବୀ ମା ସାହେଶ୍ୱରୀଙ୍କ ଆଶୀର୍ବାଦ ନେବା ପରେ ରୋଡ୍ ଶୋ କରି କଟକ ଆସି ନାମାଙ୍କନ ଦାଖଲ କରିଛନ୍ତି। ତୃତୀୟ ଥର ପାଇଁ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ପ୍ରଶାନ୍ତ। ସିମୁଳିଆ ବିଜେଡି ବିଧାୟକ ପ୍ରାର୍ଥୀ ସୁବାସିନୀ ସାହୁ ଆଜି ନାମାଙ୍କନ ଦାଖଲ କରିଛନ୍ତି। ସାଇବାବା ହନୁମାନଙ୍କ ଦର୍ଶନ କରିବା ପରେ ଖଇରାରୁ ହଜାର ହଜାର କର୍ମୀଙ୍କ ସହ ଯାଇ ନାମାଙ୍କନ ଦାଖଲ କରିଛନ୍ତି ସୁବାସିନୀ। ସିମୁଳିଆ ମାଟିର ବିକାଶ ପାଇଁ ସେ ଚିନ୍ତାଶୀଳ ଥିବା କହିଛନ୍ତି ସୁବାସିନୀ। ପୁରୀ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ବାଇଧର ମଲ୍ଲିକ। ବିରାଟ ରାଲିରେ କାକଟପୁର ମଙ୍ଗଳାଙ୍କୁ ଦର୍ଶନ କରିବା ପରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥର କାକଟପୁରରେ ବିଜେପି ଜିତିବ ବୋଲି କହିଛନ୍ତି ବାଇଧର ମଲ୍ଲିକ। ମୟୂରଭଞ୍ଜ ଉଦଳା ବିଧାନସଭା ଆସନ ପାଇଁ ଆଜି ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଭାସ୍କର ମଢ଼େଇ। ନିରାଡ଼ମ୍ବର ଭାବେ କିଛି ସମର୍ଥକଙ୍କୁ ସାଙ୍ଗରେ ଧରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଭାସ୍କର। ବିଜେପି ଟିକେଟ୍ ପାଇବା ପରେ ମଧ୍ୟ ପ୍ରାର୍ଥୀପତ୍ର ନାକଚ ଭୟରେ ସେ ସ୍ୱାଧୀନ ଭାବେ ନାମାଙ୍କନ ଭରିଥିବା ସୂଚନା ମିଳିଛି। ତେବେ ଆସନ୍ତା 14 ତାରିଖରେ ବିଜେପି ପ୍ରାର୍ଥୀ ଭାବେ ପୁଣି ପ୍ରାର୍ଥୀପତ୍ର ଦାଖଲ କରିବେ। ନ୍ୟାୟ ମାଗିଲେ ବଲାଙ୍ଗୀର ରାଜପରିବାରର ବୋହୂ ଆଦ୍ରିଜା ମଞ୍ଜରୀ। ସିଂଦେଓ ପରିବାର ବିରୋଧରେ ଏତେ ଅଭିଯୋଗ ସତ୍ତ୍ୱେ କେମିତି କଳିକେଶ ସିଂଦେଓକୁ ବିଜେଡି ଟିକେଟ୍ ମିଳିଲା, ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ବର୍ଷିବା ସହ ବଲାଙ୍ଗୀରବାସୀଙ୍କଠାରୁ ନ୍ୟାୟ ମାଗିଛନ୍ତି ଆଦ୍ରିଜା। କେନ୍ଦୁଝର ଯୋଡ଼ାରେ ବିଶାଳ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିବା ସହ ପ୍ରଚାର ଆରମ୍ଭ କରିଛନ୍ତି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସନା ମହାକୁଡ଼। ସ୍ଥାନୀୟ ଗୁପ୍ତେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ହଜାର ହଜାର ସମର୍ଥକଙ୍କ ସହ ଶୋଭାଯାତ୍ରାରେ ବାହାରି ସହରର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି କୋରାଇ ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକ। ବ୍ୟାସନଗରରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଆକାଶଙ୍କ ସମେତ ଯାଜପୁର ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରା ଓ ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ଆଳି ନିର୍ବାଚନ ମଣ୍ଡଳୀରେ ବିଶାଳ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି କଂଗ୍ରେସର କେନ୍ଦ୍ରାପଡ଼ା ଲୋକସଭା ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ, ଆଳି ବିଧାୟକ ପ୍ରାର୍ଥୀ ଡାକ୍ତର ଦେବସ୍ମିତା ଶର୍ମା। ଉଭୟ ପ୍ରାର୍ଥୀ ସ୍ଥାନୀୟ ପତ୍ରପୁର ସେତୁ ନିକଟରୁ ବାଇକ୍ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଅଞ୍ଚଳ ବୁଲିଛନ୍ତି।
ନୂଆପଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ତଥା ପିସିସି ସଭାପତି ଶରତ ପଟ୍ଟନାୟକ ମାରାଥନ ପ୍ରଚାର କରିଛନ୍ତି। ସ୍ଥାନୀୟ ଖରିଆ ରୋଡ ସହରରେ ଶରତଙ୍କ ସହ ଛତିଶଗଡ଼ ବିଧାୟକ ସନ୍ଦୀପ ସାହୁ ପ୍ରଚାରରେ ସାମିଲ ହୋଇ କଂଗ୍ରେସ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏଥର ପରିବର୍ତ୍ତନ ନିଶ୍ଚିତ ହେବ ବୋଲି କହିଛନ୍ତି ଶରତ। ନୂଆପଡ଼ାରେ ବିଜେପି ପାଇଁ ପ୍ରଚାର କରିଛନ୍ତି ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ଅରୁଣ ସାହୁ। ଆଜି ନୂଆପଡ଼ା ଖରିଆ ରୋଡରେ ନିର୍ବାଚନୀ ପ୍ରଚାରରେ ଅରୁଣ କହିଛନ୍ତି, ନଦୀ ସେପଟେ ଛତିଶଗଡ଼ରେ ଧାନ ଏମ୍ଏସ୍ପି 3100 ଥିବାବେଳେ ଓଡ଼ିଶାରେ 2100 ରହିଛି। ତେବେ କଳାହାଣ୍ଡି ବିଜେପି ଲୋକସଭା ପ୍ରାର୍ଥୀ ମାଳବିକା ଦେଓ ଏବଂ ନୂଆପଡ଼ା ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡାଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଯାଜପୁର ବରୀ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଉପସ୍ଥିତିରେ ବିଜେଡିରେ ମିଶିଛନ୍ତି ଅନ୍ୟ ଦଳର ନେତା ଓ କର୍ମୀ। ସ୍ଥାନୀୟ ରତ୍ନଗିରି ହାଟ ପଡ଼ିଆଠାରେ ଅନୁଷ୍ଠିତ ବିଜେଡି ସମ୍ମିଳନୀରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଶ୍ୱରଞ୍ଜନ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେପି ନେତା ହିମାଂଶୁ ଶେଖର ସାହୁ ବିଶାଳ ବାଇକ୍ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଧର୍ମଶାଳାରୁ ବଂଶବାଦ ରାଜନୀତିର ବିଲୋପ କରିବାକୁ ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ ଦେବା ସହ ଟିକେଟ୍ ନ ମିଳିଲେ ସେ ବିଜେପିରୁ ଇସ୍ତଫା ଦେଇ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ କହିଛନ୍ତି ହିମାଂଶୁ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟଙ୍କ ପ୍ରଚାର। ପ୍ରଣବଙ୍କ ଏହି ସମାବେଶରେ ଯାଜପୁର ଲୋକସଭା ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଯୋଗ ଦେଇଥିବା ବେଳେ ଓଲିଉଡ ଅଭିନେତା ବାବୁସାନ ଯୋଗଦେଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ବାଲେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀ ନଖରାଠାରେ ବିଜେଡିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବାଲେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର, ବସ୍ତା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ସୁବାସିନୀ ଜେନା ଉପସ୍ଥିତ ରହି ଭୋଟ ଭିକ୍ଷା କରିଛନ୍ତି। କଂଗ୍ରେସ ଦଳ ପ୍ରଚାର କରିଛନ୍ତି ଛତିଶଗଡ଼ର ପୂର୍ବତନ ମନ୍ତ୍ରୀ ତଥା କୋନ୍ତା ବିଧାୟକ କବାସୀ ଲାଖମା। ମାଲକାନଗିରି କାଲିମେଳାର ବିଭିନ୍ନ ଗ୍ରାମ ଗସ୍ତ କରି ବୈଠକ କରିବା ସହିତ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କବାସୀ। ବାଲେଶ୍ୱର ଭୋଗରାଇରେ ବିଜେପି ପ୍ରାର୍ଥୀ ଆଶିଷ ପାତ୍ର ବିଜେଡି କଂଗ୍ରେସକୁ ଚେକ୍ ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଦଳର ଅସନ୍ତୁଷ୍ଟ ନେତାଙ୍କୁ ସାଙ୍ଗରେ ନେଇ ନିର୍ବାଚନ ଲଢ଼ିବାକୁ ଯୋଜନା କରିଛନ୍ତି ଆଶିଷ। ଏହି ଅବସରରେ ଭୋଗରାଇ ବିଜେପିର ନୂଆ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦଳୀୟ କର୍ମୀଙ୍କ ପକ୍ଷରୁ ପ୍ରଚାର ଜୋରଦାର ହୋଇଛି। ପାଟକୁରାରେ ବିଜେପି ବିଧାୟକ ପ୍ରାର୍ଥୀ ତେଜସ୍ୱୀ ପରିଡ଼ା ନିଜ କର୍ମୀମାନଙ୍କ ସହିତ ରୋଡ୍ ଶୋ କରିଛନ୍ତି। ଘର ଘର ବୁଲି ଲୋକଙ୍କୁ ଭେଟିବା ସହ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। 10 ନମ୍ବର ୱାର୍ଡର ଭୋଟପଡ଼ା ଅଞ୍ଚଳରେ ରୋଡ୍ ଶୋ କରିଛନ୍ତି ପ୍ରିୟଦର୍ଶୀ। ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଦେବା ଆଳରେ ରାଜ୍ୟ ସରକାର ଠକି ଚାଲୁଛନ୍ତି ବୋଲି ପ୍ରିୟଦର୍ଶୀ ମିଶ୍ର କହିଛନ୍ତି। ମାଲକାନଗିରିରେ ସାମ୍ବାଦିକଙ୍କ ମତଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପୋଷ୍ଟାଲ ଭୋଟ ମାଧ୍ୟମରେ ନିଜ ମତ ସାବ୍ୟସ୍ତ କରିଛନ୍ତି ଗଣମାଧ୍ୟମ ପ୍ରତିନିଧି। ନିର୍ବାଚନ କମିଶନଙ୍କ ପକ୍ଷରୁ ଏପରି ବ୍ୟବସ୍ଥା କରାଯାଇଥିବା ବେଳେ ସାମ୍ବାଦିକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ମତଦାନ ପୂର୍ବରୁ ଭୋଟରଙ୍କୁ ସଚେତନ କରିବାକୁ ନିଆରା ଶୈଳୀରେ ଗୀତ ଗାଇ ଚର୍ଚ୍ଚାକୁ ଆସିଛନ୍ତି କୋରାପୁଟର ଦାମନଯୋଡ଼ି ଭେଜାପୁଟର ଦୁଇ ଜାଆଁଳା ଭାଇ ଶାନ୍ତି ପ୍ରକାଶ ଏବଂ ଜ୍ୟୋତି ପ୍ରକାଶ। ତେବେ ଭୋଟର କିଭଳି ସଚେତନ ହେବେ, କୋଉ ଦଳର ପଇସାରେ ଆକର୍ଷିତ ନ ହୋଇ ନିଜ ମନପସନ୍ଦର ପ୍ରାର୍ଥୀ ବାଛିବାକୁ ଗୀତ ମାଧ୍ୟମରେ ସଚେତନ କରିଛନ୍ତି, ଯାହାକୁ ଲୋକେ ଖୁବ୍ ପସନ୍ଦ କରିଛନ୍ତି। ଉପଯୁକ୍ତ ସମୟ ଦେଖି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯାଇ ରତ୍ନ ଗଣତି କରାଯିବ। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଆରିଜିତ ପଶାୟତ ଆଜି ଏନେଇ ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ହାଇଲେଭେଲ ବୈଠକ ପୂର୍ବରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଜଷ୍ଟିସ୍ ଆରିଜିତ ପଶାୟତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ସମ୍ପର୍କିତ ସମସ୍ତ ନଥିପତ୍ର ହସ୍ତଗତ ହୋଇଥିବା ସେ କହିଛନ୍ତି। ଭୁବନେଶ୍ୱରରେ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ମିଳିଲା 2 କୋଟିରୁ ଅଧିକ ନଗଦ ଟଙ୍କା। ବୁଦ୍ଧେଶ୍ୱର କଲୋନୀର ରଞ୍ଜିତ ଜୈନ ଘରେ ଚଢ଼ାଉ ବେଳେ ଏତେ ପରିମାଣର ନଗଦ ଟଙ୍କା ଜବତ ହୋଇଛି। ଘର ତଳ ମହଲାରେ ଥିବା ପ୍ରିଣ୍ଟିଂ ପ୍ରେସରୁ ଟଙ୍କା ଜବତ କରାଯାଇଛି। ଗତକାଲିଠାରୁ ଆୟକର ବିଭାଗ ରଞ୍ଜିତ ଜୈନଙ୍କ ଘରେ ରେଡ୍ କରୁଛି। ଚିକିତ୍ସାର ଅବହେଳା ଅଭିଯୋଗ ଆଣି ଡାକ୍ତରଙ୍କ ଗିରଫ ଦାବିରେ ଧାରଣାରେ ଗ୍ରାମବାସୀ। ବାଲେଶ୍ୱର ଜଳେଶ୍ୱର ଡିକେ ଭଟ୍ଟ ହସ୍ପିଟାଲରେ ଡାକ୍ତର ଦିଲ୍ଲୀପ ପାତ୍ରଙ୍କ ଗିରଫ ଦାବି କରିଛନ୍ତି ଲୋକେ। ଗତ 3 ତାରିଖରେ କୀଟନାଶକ ପିଇଥିବା ସ୍ଥାନୀୟ ଚକହରି ଗାଁର ଉମେଶ ଓଝାଙ୍କ ଚିକିତ୍ସାରେ ବିଳମ୍ବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବ୍ରହ୍ମପୁର ଏସ୍ପି ଅଫିସ ସମ୍ମୁଖରେ ମହିଳା ବିଜେପିର ପ୍ରତିବାଦ। ଯୁକ୍ତ 2 ନାବାଳିକା ଛାତ୍ରୀକୁ ଗଣଦୁଷ୍କର୍ମ ମାମଲାରେ ପ୍ରତିବାଦକୁ ଓହ୍ଲାଇଛନ୍ତି ବିଜେପି କର୍ମୀ। ମହିଳା ମୋର୍ଚ୍ଚା ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ନେତୃତ୍ୱରେ ମହିଳାମାନେ ଏସ୍ପି ଅଫିସ ଘେରିଛନ୍ତି।
ଝାରସୁଗୁଡ଼ାରେ ଚାଞ୍ଚଲ୍ୟ। ଖେଳ ପଡ଼ିଆରୁ ମିଳିଲା ତିନି ଜଣଙ୍କ ମୃତଦେହ। ମୃତକ ତିନି ଜଣ ବାପା, ମା ଓ ଝିଅ। ଝାରସୁଗୁଡ଼ା ଲଖନପୁର ଥାନା ବଣିପାହାଡ଼ ନିକଟ ପଡ଼ିଆରୁ ତିନି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ତିନି ଜଣ ଓରିଏଣ୍ଟ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ସିଂଲା ଥାନା ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ ଆକ୍ରମଣରେ 15ରୁ ଅଧିକ ଲୋକ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତ କିଛି ଦିନ ହେଲା ରଘୁନାଥପୁର ପଞ୍ଚାୟତର ସାନସ୍ତି କୁଙ୍କୁଡ଼ି, ମଠ କୁଙ୍କୁଡ଼ି ଓ ପାଳସାହି ଗାଁରେ 50ରୁ ଅଧିକ ମାଙ୍କଡ଼ ପଶି ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଭଦ୍ରକ ବାସୁଦେବପୁର ଅଞ୍ଚଳର ଅଶୋକ କୁମାର ମିଶ୍ର ନିଖୋଜ। ଗତ 4 ତାରିଖ ସକାଳେ ସେ ଘରୁ କେଉଁଆଡ଼େ ଚାଲିଯାଇଛନ୍ତି। ସେ ନିଖୋଜ ଥିବା ନେଇ ତାଙ୍କ ବଡ଼ ଝିଅ ଲକ୍ଷ୍ମୀପ୍ରିୟା ମିଶ୍ର ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାପା ମାନସିକ ରୋଗୀ ହୋଇଥିବା ବେଳେ କେହି ତାଙ୍କ ସମ୍ପର୍କରେ ଜାଣିବାକୁ ପାଇଲେ ପୋଲିସକୁ ଜଣାଇବାକୁ ଅନୁରୋଧ କରିଛନ୍ତି ତାଙ୍କ ଝିଅ। ବୌଦ୍ଧ ପୋଲିସ କବ୍ଜାରେ 14 ନାବାଳକ। ଗତ 6 ତାରିଖରେ ପାଞ୍ଚଟି ଗାଁରୁ 14 ଜଣ ନାବାଳକକୁ ପୋଲିସ ଘରୁ ଉଠାଇ ଆଣି ହେଫାଜତରେ ରଖିଛି। ହେଲେ ପରିବାର ଲୋକଙ୍କୁ କିମ୍ବା ଅଭିଭାବକଙ୍କୁ ଦେଖା କରିବାକୁ ଦେଉନାହିଁ। ଏପରିକି କେଉଁ ମାମଲାରେ ତାଙ୍କୁ ଅଟକ ରଖି ମଧ୍ୟ ପୋଲିସ ସ୍ପଷ୍ଟ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି।